ଓଡ଼ିଆ ଘରର ପରମ୍ପରାକୁ ବଜାୟ ରଖିବା ପାଇଁ ଦ୍ୱିତୀୟା ଓଷା ପରଦିନ ପ୍ରତ୍ୟେକଟି ଓଡ଼ିଆ ଘରେ ପ୍ରସ୍ତୁତ ହୋଇଥାଏ ଘାଣ୍ଟ। ତେବେ ଏହା ଆଉ ଘରେ ସୀମିତ ନାହିଁ। କଟକର ବିଭିନ୍ନ କ୍ଲବରେ ପ୍ରଭୁ ଗଜାନନଙ୍କ ନିକଟରେ ଘାଣ୍ଟ ଭୋଗ ଲାଗି କରାଯାଉଛି।
ଘାଣ୍ଟ କେବଳ ଓଡ଼ିଶାର ବିଶେଷତ୍ୱ, ଅନ୍ୟ କୌଣସି ରାଜ୍ୟରେ ଘାଣ୍ଟ ନାହିଁ। ଏବଂ ଘାଣ୍ଟର ଏଇ ଯେଉଁ ବିଶେଷତ୍ୱ ରହିଛି, ତାକୁ କଟକବାସୀ ହିସାବରେ ଆମର ପ୍ରତ୍ୟେକ ପୂଜା ମଣ୍ଡପରେ ଗଣେଶଙ୍କର ପୂଜା ଅର୍ଚ୍ଚନା ହେଲା ବେଳେ ଏ ଗୋଟିଏ ସ୍ୱତନ୍ତ୍ର ଉତ୍ସବ ଭାବରେ ପାଳନ କରାଯାଉଛି। ଆଜି ମୁଁ ଆମର ଶଗଡ଼ିଆ ସାହିର ପ୍ରସିଦ୍ଧ ଗଣେଶ ମୂର୍ତ୍ତିଙ୍କ ପାଖରେ ମଣ୍ଡପରେ ଆସିକି ପହଞ୍ଚିଛି ଏବଂ ଯୁବକମାନଙ୍କର ପୂଜା ହେଉଛି ଗଣେଶ ପୂଜା। ପରବର୍ତ୍ତୀ ଅବସ୍ଥାରେ ମାଙ୍କର ପୂଜା ହେବ, ତା ପରବର୍ତ୍ତୀ ଅବସ୍ଥାରେ କାର୍ତ୍ତିକଙ୍କ ପୂଜା ହେବ। କିନ୍ତୁ ଯୁବକମାନେ ପ୍ରଥମେ ଏକତ୍ରିତ ହୁଅନ୍ତି ଗଣେଶଙ୍କର ଆବାହନ ପାଇଁ, ବିଘ୍ନ ବିନାଶନ ପାଇଁ। ଆଜି ସେଇଭଳି ଏକ ଉତ୍ସବରେ ଆସି ଯୋଗ ଦେଇଛି। ସବୁଠୁ ବଡ଼ କଥା ହେଉଛି, ସମ୍ମିଳିତ ଉଦ୍ୟମ କରୁଛନ୍ତି। ଇଏ ଜଣିକିଆ ବ୍ୟାପାର ନୁହେଁ। ସମସ୍ତେ, ଯାହାର ବୟସ 10 କି 9 ହେଇଛି ବା ଯାହାର ବୟସ 29 ହେଇଛି, ସମସ୍ତେ ମିଶିକି ଏ କାର୍ଯ୍ୟରେ ଲାଗିଛନ୍ତି। ଏ ଜେନେରେସନ ଗୋଟେ ମିଶି ଯାଉଛି ଏକା ସାଙ୍ଗରେ, ଏ ଗୋଟେ ବଡ଼ କଥା।
ଏମିତିକି କଟକ ରାଣୀହାଟ ଶଗଡ଼ିଆ ସାହିରେ ଟାର୍ଗେଟ କ୍ଲବର ବୁଢ଼ା ଗଣେଶ ଦୀର୍ଘ 38 ବର୍ଷ ହେବ ଘାଣ୍ଟ ଭୋଗ ଖାଉଛନ୍ତି। ସେଭଳି ଘାଣ୍ଟ ସାଙ୍ଗକୁ ଦହି ପଖାଳ ଭୋଗ ଲାଗି ହୋଇଥାଏ ଏବଂ ସନ୍ଧ୍ୟାରେ 108ର ଆଳତି କରାଯାଇ ସଂକୀର୍ତ୍ତନ କରାଯାଏ। ଏହାପରେ ଶେଷ ରବିବାର ଅର୍ଥାତ୍ 21 ତାରିଖରେ ବୁଢ଼ା ଗଣେଶଙ୍କ ଭସାଣି ଯାତ୍ରା ଅନୁଷ୍ଠିତ ହୋଇଥାଏ।
ମୋ ନାଁ ହେଲା ନଗେନ ସାମନ୍ତରାୟ। ମୁଁ ଆମର ଶଗଡ଼ିଆ ସାହି ପ୍ରଫେସରପଡ଼ା ଗ୍ରାମର ଅଧିକାରୀ, ଆମର ଟାର୍ଗେଟ କ୍ଲବର ମୁଁ ଗୋଟେ ଜଣେ କର୍ମକର୍ତ୍ତା।
ସାର୍, କେବେଠୁ ଆପଣଙ୍କ କ୍ଲବରେ ପ୍ରଭୁ ଗଜାନନ ଘାଣ୍ଟ ଖାଉଛନ୍ତି?
ଆମର ଆକ୍ଚୁଆଲି ବହୁତ ପୁରୁଣା ହେଲାଣି, କିନ୍ତୁ 1988 ମସିହାରୁ ରେଜିଷ୍ଟର୍ଡ ହେଇଛି ଏବଂ 1988 ମସିହାରୁ ଘାଣ୍ଟଖିଆ ଗଣେଶ 38 ବର୍ଷ ଏଇଟା ପୁରିଲା।
ପାଖାପାଖି କେତେ ସଦସ୍ୟ କ୍ଲବରେ?
ଆମର ତଥାପି 70-80 ଜଣ ମେମ୍ବର ଅଛନ୍ତି, ପରମାନେଣ୍ଟ ମେମ୍ବର। ତାପରେ ପାଖରେ ଯେଉଁ ଘର ସବୁ ଅଛି, ସେମାନେ ସବୁ କଲୋନୀ ଭିତରେ ସବୁ ସହଯୋଗ କରନ୍ତି। ଏବଂ ଆମର ଦହି ପଖାଳ ଯେଉଁ ହୁଏ, 5000 ଲୋକଙ୍କ ପାଇଁ ବ୍ୟବସ୍ଥା କରାହୁଏ। ଆଖପାଖ ସାହି, ଆମର ପାଖ ସାହି ସବୁ ଯେଉଁ ଅଛନ୍ତି, ସେଠି ବହୁତ ଲୋକ ଆସନ୍ତି ଏବଂ ଆମ ଘର ପାଖ ଲୋକ ଆସନ୍ତି। ଦହି ପଖାଳ, ଛୁଙ୍କ, କାକୁଡ଼ି ସାଲାଡ଼ ବଗେରା ସବୁ ବିଭିନ୍ନ ଆଇଟମ୍ ହୁଏ। ଆମର ପ୍ରତିବର୍ଷ, ମାନେ ଏ ବର୍ଷ ସରିଲା ମାନେ ପୁଣି ନେକ୍ସଟ ଇୟରକୁ କେମିତି ଗଣେଶ ପୂଜା ହେବେ, ଘାଣ୍ଟ ହେବେ, ତା ପାଇଁ ପ୍ରିପାରେସନ୍ ଆମର ଚାଲେ। ପ୍ରତି ହପ୍ତାହକୁ ଥରେ କ୍ଲବର ମିଟିଂ ହୁଏ ଏବଂ ଏଇ ଯେଉଁ ଘାଣ୍ଟଟା ହୁଏ, ଆମର ଘାଣ୍ଟ ପରମ୍ପରା ବନ୍ଦ ହେଇଯାଉଛି ବୋଲି ଆମେ କ'ଣ କରୁ, ଏଇ ଆଜି ଖାଇବା ପିଇବା ହେଲା ତ ପୁଣି ସନ୍ଧ୍ୟାବେଳକୁ ଆମର ସଂକୀର୍ତ୍ତନ ଗୋଟେ ହୁଏ ଆମ ସାହିର, ସେ ବ୍ୟବସ୍ଥା କରୁଛୁ ଆମେ। ବାର୍ତ୍ତା ଦେବା ଯେ ମାନେ ଆମର ପାଶ୍ଚାତ୍ୟ ସଭ୍ୟତାକୁ ବନ୍ଦ କରି ଆମର ଯେଉଁ ଭାରତୀୟ ସଂସ୍କୃତି ଅଛି, ସେ ସଂସ୍କୃତିଟାକୁ ବଞ୍ଚେଇବା ପାଇଁ ଆମେ ଚେଷ୍ଟା କରୁଛୁ। ଏବଂ ଅନ୍ୟାନ୍ୟ କ୍ଲବ ଆମର ସାହିରେ ଅଛି, ଧର ସବୁଠି ସାହିରେ ଆମର 10-12ଟି କ୍ଲବ ଅଛି, ସମସ୍ତଙ୍କୁ ଆମେ ପ୍ରେରଣା ଦେଉଛୁ ଯେ ସବୁଠୁ ପୁରୁଣା କ୍ଲବ, ଆମ ଭଳିଆ ଘାଣ୍ଟ କର କିମ୍ବା କୀର୍ତ୍ତନ କର, ଏଇଗୁଡ଼ା ସବୁ କର।
ନାଁ ହେଲା ସୁଭାଷ ଚନ୍ଦ୍ର ସାହୁ, 22 ଦିଗ ସଂକୀର୍ତ୍ତନ ମଣ୍ଡଳୀର ସର୍ବାଧିକାରୀ। ଏ କଟକ ସହର ଗୋଟେ ପୁରାତନ ପରମ୍ପରା। ତେଣୁ ଶଗଡ଼ିଆ ସାହି ମଧ୍ୟ ଗୋଟେ ବଡ଼ ସାହି। ଏଥିରେ ଯୁବକ, ମୁରବୀ ସମସ୍ତଙ୍କର ସହଯୋଗରେ ଏଠି ଯୋଉ ଆମେ ଠିଆ ହେଇଛେ, ଏଠି ଟାର୍ଗେଟ କ୍ଲବରେ ପାଖାପାଖି ମୋ ଜାଣିବାରେ 38 ବର୍ଷ ଧରି ଏଠି ଗଣେଶ ପୂଜା ପାଇ ଆସୁଛନ୍ତି। ଏଠି ଯୋଉ ଘାଣ୍ଟଖିଆ ଗଣେଶ ନାମରେ ଆମର କଟକ ସହରରେ ଇଏ ପରିଚିତ। ତେଣୁ ବହୁତ ଠାକୁରଙ୍କର ବହୁତ ମହିମା ରହିଛି ଗଣେଶଙ୍କର। ତେଣୁ ଆଶୀର୍ବାଦ ରହିଛି ଶଗଡ଼ିଆ ସାହି ଗ୍ରାମ ପ୍ରତି। ଶଗଡ଼ିଆ ସାହିର ଯୁବକ, ମୁରବୀ, ମା ଓ ଭଉଣୀମାନେ ସମସ୍ତେ ଏକ ହେଇକିରି ଆଜିକି ଦୀର୍ଘ 38 ବର୍ଷ ଧରି ଏ କାର୍ଯ୍ୟକ୍ରମ କରି ଆସୁଛନ୍ତି। ଗୋଟେ ସୁନ୍ଦର କାର୍ଯ୍ୟକ୍ରମ। ଯାହା ହଉ, କଟକ ସହରରେ ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ଶଗଡ଼ିଆ ସାହିରେ ମଧ୍ୟ ଗୋଟେ ଅନ୍ୟତମ। ଶଗଡ଼ିଆ ସାହିରେ ଆଜି ଖାଲି ଗଣେଶଙ୍କର ପୂଜା ପାଉନାହାନ୍ତି, ଆମର ହନୁମାନଙ୍କର ଯୋଉ ମୁଖା ବାହାରେ, ସିଏ ମଧ୍ୟ ଗୋଟେ ପ୍ରସିଦ୍ଧ କଟକ ସହର ଭିତରେ। ସାରା କଟକ ସହରରେ ସେ ହନୁମାନ ମୁଖା ମଧ୍ୟ ବୁଲେ ଏବଂ ସେଠାରେ ଯେମିତି ଦଶହରା ଭଳି ହଜାର ହଜାର ଲୋକ ଏକତ୍ରିତ ହେଇଥାନ୍ତି। ଆମର 22 ଦିଗର ପ୍ରାୟ ଅଧିକାରୀ, ମହନ୍ତ, କଟୁଆଳ ମାନଙ୍କୁ ମଧ୍ୟ ନିମନ୍ତ୍ରଣ କରନ୍ତି ଏବଂ କିଛି ନେତୃସ୍ଥାନୀୟ କଟକ ସହରର ମୁରବୀମାନଙ୍କୁ ମଧ୍ୟ ସେମାନେ ନିମନ୍ତ୍ରଣ କରନ୍ତି। ତେଣୁ କଟକ ସହର ଭିତରେ ଶଗଡ଼ିଆ ସାହି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ ପାଳନ କରି ଆସୁଛନ୍ତି, ନିଶ୍ଚିତ ଭାବରେ ସାଧୁବାଦ।